ଏତେ ସବୁର କ'ଣ କିଛି ଦରକାର ଅଛି ପାପା?
ହଁ, ଦରକାର ଅଛି, ଦରକାର ଅଛି। ଯେଉଁମାନେ ପବ୍ଲିକଲି ଏମିତି ଥ୍ରେଟ୍ ଦେଇପାରନ୍ତି ସେମାନଙ୍କୁ ମୁଁ ବିଶ୍ୱାସ କରେନି। ଆଉ ସେମାନେ ଯଦି ଏକଥା ଭାବନ୍ତି ଯେ ତୁ ନିଖିଲ ଚୌଧୁରୀ କେସ୍ରେ ଇଣ୍ଟରେଷ୍ଟ ନେଉଛୁ, ସେମାନେ ତୋର କିଛି ବଡ଼ କ୍ଷତି କରିଦେବେ। ସେଇଥିପାଇଁ ମୁଁ ଯାହା କହୁଛି ସେଇଟା କରିବାକୁ ଦେ, ଚାଲାକି ଦେଖାନା।
ପାପା।
ଅଫିସର, ଆପଣ ବୁଝିପାରୁନାହାନ୍ତି, ଏଇ ସବୁ ଘଟଣା ଗୁଡ଼ାକ କନେକ୍ଟେଡ୍। ଯେଉଁମାନେ ଆଜିର ଇଭେଣ୍ଟକୁ ଆସିଥିଲେ ସେମାନେ ସମସ୍ତେ ନିର୍ମଳ ବାବୁଙ୍କର ପରିଚିତ ବା କମନ୍ ଫ୍ରେଣ୍ଡସ୍। ମୋର ଖାଲି ମନେ ହେଉଛି ସେ ଇଭେଣ୍ଟର ଝିଅମାନେ ତାଙ୍କର ପରିଚିତ ନୁହନ୍ତି। ତେଣୁ ଆପଣ ଇନଭେଷ୍ଟିଗେସନ ସେ ଝିଅମାନଙ୍କଠୁ ଆରମ୍ଭ କରିବା ଉଚିତ।
Yes sir.
ଦେଖନ୍ତୁ, ଗୋଟେ ଝିଅ ପ୍ରଥମ ଥର ବାହାରୁ ଆସି ଇଣ୍ଡିଆରେ ଶୋ କଲା ଆଉ ତାକୁ ଲାଇଫ୍ ଥ୍ରେଟ୍ ଦିଆଗଲା, ମାନେ ଏମିତି ତ ହେଲେ ଚଳିବନି। ଦେଖନ୍ତୁ, ଆପଣମାନେ ଯଦି କୌଣସି ଷ୍ଟେପ୍ ନ ନିଅନ୍ତି ତାହେଲେ ପୁଲିସକୁ କେହି ଟ୍ରଷ୍ଟ ବି କରିବେନି। ଏତେ ସିକ୍ୟୁରିଟି ଭିତରେ କିଏ ଏମିତି କଲେ ସେଇଟା ଆପଣମାନଙ୍କୁ ଖୋଜି ବାହାର କରିବା ଉଚିତ ନୁହଁ?
ଆମେ ଏ ମ୍ୟାଟରଟା ଦେଖୁଛୁ ସାର୍।
ପ୍ଲିଜ୍ ଦେଖନ୍ତୁ, ଦୋଷୀମାନଙ୍କୁ ଇମିଡିଏଟଲି ଧରିବା ଉଚିତ। ଆଉ ତା ଛଡ଼ା ଏଇଟା ବି ଦେଖିବାକୁ ହବ ଯେ ଏଇଟା ଗୋଟେ ପ୍ରାକ୍ଟିକାଲ ଜୋକ୍ ଥିଲା ନା ସତରେ ଆମ୍ରପାଲିଙ୍କର କେହି କ୍ଷତି କରିବାକୁ ଚାହାନ୍ତି। ଏମାନେ ତ ଏବେ ଏବେ ବିଦେଶରୁ ଏଠିକି ଆସିଛନ୍ତି, ତାହେଲେ କ'ଣ ଶ୍ୟାମାଙ୍କ ସହିତ ମୁହଁ ମିଶି ଯାଉଛି ବୋଲି ଆମ୍ରପାଲିଙ୍କୁ ଲାଇଫ୍ ଥ୍ରେଟ୍ ଦିଆଗଲା? ଅଫିସର, ଏଇଟା କିନ୍ତୁ ଗୋଟେ ଭାଇଟାଲ ପ୍ରଶ୍ନ।
You are right sir.
ମୋର କ'ଣ ମନେ ହେଉଛି ଜାଣନ୍ତି ଅଫିସର, ସେମାନେ ଆମ୍ରପାଲିଙ୍କୁ ଶ୍ୟାମା ସହିତ ମିଶେଇ ଦଉଛନ୍ତି। ସେମାନେ ଭାବୁଛନ୍ତି ଆମ୍ରପାଲି ହିଁ ହୁଏତ ରିଏଲ ଶ୍ୟାମା, ତେଣୁ ଭୟ ପାଇ ଆମ୍ରପାଲିଙ୍କୁ ନିଜ ରାସ୍ତାରୁ ହଟେଇ ଦେବାକୁ ଚାହୁଁଛନ୍ତି। ଅଫିସର, ଅନେକ ସିକ୍ୟୁରିଟି ଥିବା ସତ୍ତ୍ୱେ ବି ମୁଁ ଶ୍ୟାମାଙ୍କୁ ବଞ୍ଚେଇ ପାରିଲିନି। ତେଣୁ ମୁଁ ଚାହୁଁନି ଯେ ମୋ ଦୁର୍ଭାଗ୍ୟ ପାଇଁ ଏଇ ଝିଅଟା ସଫର କରନ୍ତୁ। Please, please try to understand officer. ଆପଣ ଗୋଟେ କାମ କରନ୍ତୁ, ଆମ୍ରପାଲିଙ୍କ ଫ୍ୟାମିଲି ପାଇଁ ସିକ୍ୟୁରିଟି ଆଲର୍ଟ କରନ୍ତୁ।
Yes sir, ଆମେ ଅଲରେଡି ବ୍ୟବସ୍ଥା କରିସାରିଛୁ। ନିର୍ମଳ ବାବୁ ଆଜିଠାରୁ କାଲି ପର୍ଯ୍ୟନ୍ତ ସିକ୍ୟୁରିଟି ମାଗିଛନ୍ତି, ଆମେ ଦେଇଛୁ। ଏ ବିଷୟରେ ଆପଣ କୌଣସି ଚିନ୍ତା କରିବେନି ସାର୍।
କାଲି ପର୍ଯ୍ୟନ୍ତ? ମାନେ କାଲି ପର୍ଯ୍ୟନ୍ତ କାହିଁକି?
ମାନେ କାଲି ଉପରବେଳା 3ଟାରେ ତାଙ୍କର ଫ୍ଲାଇଟ୍। ନିର୍ମଳ ବାବୁ ତାଙ୍କ ଫ୍ୟାମିଲି ନେଇ ତ ବିଦେଶକୁ ଚାଲି ଯାଉଛନ୍ତି। ଆଉ 3-4 ଘଣ୍ଟା ଆଗରୁ ତ ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ। ଆମେ ଏୟାରପୋର୍ଟ ପର୍ଯ୍ୟନ୍ତ ତାଙ୍କୁ ଫୁଲ୍ ସିକ୍ୟୁରିଟି ଦେବୁ।
Okay, thank you, thank you so much officer.
Okay sir, କାଲି ତାହେଲେ ଥାନାକୁ ଆସନ୍ତୁ। ଆମେ ଝିଅଗୁଡ଼ାଙ୍କୁ ଥାନାକୁ ଡକେଇ ପଠେଇଛୁ, ଆପଣ ଟିକେ ଆଇଡେଣ୍ଟିଫାଇ କରିଯାଆନ୍ତୁ।
ସିଓର। ସତରେ ତ ମାମା ତ କହିଥିଲେ କାଲି ଚାଲିଯିବେ। ଓହ, ସତରେ ତାହେଲେ କାଲି ଚାଲି ଯାଉଛନ୍ତି?
ପ୍ଲିଜ୍ କାଲି କିନ୍ତୁ ଆପଣମାନେ ସମସ୍ତେ ଆସିବେ, ନହେଲେ ହୁଏତ ଆଉ କୌଣସି ଦିନ ଆପଣ ସମସ୍ତଙ୍କ ସହିତ ଦେଖା ହବନି। ପାପା ପହରଦିନ ଫ୍ଲାଇଟ୍ରେ ଟିକେଟ୍ କରିଛନ୍ତି, ଆମେ ବିଦେଶକୁ ପୁଣି ଫେରି ଯାଉଛୁ।
ଏ ନିଖିଲ, ତୁ ଏବେ ବି କ'ଣ ସେଇ କଥାକୁ ନେଇ ଭାବି ଚାଲିଛୁ? ଏତେ ଚିନ୍ତା କର ନା, ଟିକେ ରେଷ୍ଟ ନେ।
Don't worry about ମି ମଝିଆ ଭାଇ। ଭଲ ହେଲା ତୁ ଆସିଲୁ। ଆଚ୍ଛା, ତୁ ସେ ଇଭେଣ୍ଟର ଝିଅମାନଙ୍କୁ ଚିହ୍ନିଛୁ?
ଇଭେଣ୍ଟର ଝିଅମାନେ?
ଆରେ ସେଇ ଆମ୍ରପାଲିଙ୍କ ଇଭେଣ୍ଟର ଝିଅମାନଙ୍କୁ।
ନା ନା, ମୁଁ ଇଭେଣ୍ଟର ଝିଅମାନଙ୍କୁ କେମିତି ଚିହ୍ନିବି?
ତୁ ସେମାନଙ୍କୁ ଜାଣିନୁ? ସିଓର? ମୋର ତ ମନେ ହେଲା ତୁ ତାଙ୍କୁ ଜାଣିଛୁ।
ଏମିତି ଭାବିବାର କାରଣ କ'ଣ?
ନାଇଁ ମାନେ ମୁଁ ଯେତେବେଳେ ସେଠି ଦେଖିଲି ତୁ ଗୋଟେ ଇଭେଣ୍ଟର ଝିଅ ସହିତ କଥା ହଉଥିଲୁ, ସେଇଥିପାଇଁ ତୋତେ ପଚାରୁଛି।
ଓ ଗଡ୍, ଠିକ୍ ଆଖିରେ ପଡ଼ିଯାଇଛି ନିଖିଲର। ଏବେ କିଛି ଗୋଟେ କରି ମ୍ୟାନେଜ କରିବାକୁ ହବ। ଓ, ସେ ଝିଅଟା ସହିତ କଥା ହଉଥିଲି ବୋଲି ସେଇଆ ପଚାରୁଛୁ?
ହଁ।
ହଁ, ମୁଁ ତାକୁ ପଚାରୁଥିଲି ଯେ କୋଉ ସେଲିବ୍ରିଟି ଆସୁଛନ୍ତି, କେତେବେଳେ ପ୍ରୋଗ୍ରାମ ଆରମ୍ଭ ହବ, ଆଉ ସେମାନେ ଏଭଳି ଇଭେଣ୍ଟରେ କେତେ ଚାର୍ଜ କରନ୍ତି, ଏଇସବୁ ପଚାରୁଥିଲି ତାକୁ।
କେତେ ଚାର୍ଜ କରନ୍ତି?
ଆଁ?
ସରି, ମାନେ କେତେ ଚାର୍ଜ କରନ୍ତି ସେଇଟା ତ ଜାଣି ଲାଭ ନାହିଁ। ଆଚ୍ଛା, ସେମାନଙ୍କର ଅଫିସ କୋଉଠି ସେଇଟା ତୁ ଜାଣିଛୁ?
ନା, ପଚାରି ପାରିଲିନି। ଆକ୍ଚୁଆଲି ସେ ଝିଅଟା କହୁଥିଲା ଇଭେଣ୍ଟ ସରିବା ପରେ ମତେ କାର୍ଡ ଦବ, କିନ୍ତୁ ଯୋଉଭଳି ଭାବେ ସରିଲା, ଯାହା ଝାମେଲା ହେଲା ତୁ ତ ବୁଝିପାରୁଥିବୁ।
ମୋର କ'ଣ ମନେ ହେଉଛି ଜାଣିଛୁ, ତାଙ୍କରି ଭିତରୁ ହିଁ କେହି ଜଣେ ଏଇ ପୁରା ଘଟଣାଟା କରିଛି। ଆଉ ମୁଁ ସେ କଥା ପୁଲିସକୁ କହିଛି। କାଲି ସେ ସମସ୍ତଙ୍କୁ ପୋଲିସ ଷ୍ଟେସନ ଯିବାକୁ ହବ ଆଉ ପୋଲିସ ତାଙ୍କୁ ଇନଭେଷ୍ଟିଗେଟ୍ କରିବେ। Aditya Choudhury, I am sure Aditya Choudhury ଏ କାମଟା କରିଛି। ଝିଅମାନଙ୍କ ଦ୍ୱାରା ଏ ସବୁ କାମ କରେଇବା ଆଦିତ୍ୟ ଚୌଧୁରୀର ପୁରୁଣା ଟ୍ରିକ୍।
ହଁ, ସେଇଟା ତ ହେଇପାରେ।
ନା, ହେଇପାରେ ନୁହେଁ, I am damn sure ଏଇଟା ହିଁ ହେଇଛି। ଆଦିତ୍ୟ ଚୌଧୁରୀ ଆମର କ୍ଷତି କରିବାକୁ ଚେଷ୍ଟା କରୁଛି। ୟା ଆଗରୁ ଶ୍ୟାମାଙ୍କ ସହିତ, ଆଉ ଏବେ ମାମାଙ୍କ କ୍ଷତି କରିବାକୁ ଚେଷ୍ଟା କରୁଛି। ତେଣୁ ଆଦିତ୍ୟ ଚୌଧୁରୀର ଚାଲ ଜାଣିବା ପାଇଁ ସେ ଝିଅଟାକୁ ଆମକୁ ଖୋଜି ବାହାର କରିବାକୁ ହବ।
କୋଉଠି ଦେଖିଛି ମୁଁ, କୋଉଠି ଦେଖିଛି ମୁଁ ଜମା ମନେ ପକେଇ ପାରୁନି। କୋଉଠି କୋଉଠି କଣ କରୁଛ କଣ? କିଏ ତମେ? ଏବେ ତମ ମୁହଁରୁ ଓଢ଼ଣା କାଢ଼ କହୁଛି, କାଢ଼ କହୁଛି, ମୁଁ କାଢ଼ି ଦଉଛି। ଏକଦମ ଠିକ। ଏଇ ଦିଟା ଆଖି ଭିତରେ କୋଉଠି ଯେମିତି ଗୋଟେ ସିମିଲାରିଟି ଅଛି। ନା ନା, କିନ୍ତୁ ଯିଏ ମତେ ରଙ୍ଗ ଲଗାଉଥିଲା ସେ ତ ଚଷମା ପିନ୍ଧିଥିଲା, ଆଉ ସେଦିନ ଯିଏ ହସ୍ପିଟାଲକୁ ଯାଇଥିଲା ସେ ତ ଚଷମା ପିନ୍ଧି ନଥିଲା। ତାହେଲେ କେମିତି ଏତେ ମେଳ? କେମିତି? ଆଖିର କଲରଟା ହୁଏତ ଅଲଗା, କିନ୍ତୁ ନଜରଟା ପୁରା ଏକା। ତାହେଲେ କ'ଣ?
ଅଶୋକ, ଟେନସନ ଏମିତି ଏପଟ ସେପଟ ହେଲେ କିଛି ଲାଭ ନାହିଁ, କିନ୍ତୁ ଯୋଉଟା ହବ ସେଟା କିନ୍ତୁ ଆମକୁ ଫେସ୍ କରିବାକୁ ପଡ଼ିବ। ଆମକୁ ଏବେ ଯେକୌଣସି ସିଚୁଏସନ ପାଇଁ ପ୍ରିପେୟାର ରହିବାକୁ ପଡ଼ିବ। ଆଉ ନିଖିଲଙ୍କର ସେ ଇଭେଣ୍ଟ ଝିଅମାନଙ୍କ ଉପରେ ସନ୍ଦେହ ହେଇଛି ମାନେ ସେ ଡେଫିନେଟଲି ପୋଲିସକୁ ଜଣେଇବେ, ଆଉ ପୋଲିସ ତ ଝିଅମାନଙ୍କୁ ଇନଫର୍ମ କରିବେ। ଆଉ ଶ୍ରାବଣୀ ଜି ଏତେବେଳକୁ ଦେଖ ତାକୁ ଫୋନ ବି କରିସାରିଥିବେ। କିଏ?
ଶ୍ରାବଣୀ।
ଧର ଫୋନଟା ଧର ଅଶୋକ, ତାକୁ ବୁଝେଇ ଦବ ଭଲ କରି କେମିତି କଣ କଥା ହେବାକୁ ହବ।
ହ୍ୟାଲୋ, କୁହ ଶ୍ରାବଣୀ।
ସାର୍, ପ୍ରୋବ୍ଲେମ ହେଇଯାଇଛି ସାର୍, ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। ମତେ ଜଷ୍ଟ ଏବେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀରୁ ଫୋନ୍ ଆସିଥିଲା। ଫୋନ୍ କରି କହିଲେ ଯେ ହୋଲି ପାର୍ଟିରେ ଯେଉଁମାନେ ଆରେଞ୍ଜମେଣ୍ଟ ଦାୟିତ୍ୱରେ ଥିଲେ ସେମାନେ ସମସ୍ତେ ଥାନାକୁ କାଲି ସକାଳୁ ସକାଳୁ ଯାଇ ଦେଖା କରିବେ। ସାର୍, କହୁଛି ସେଠି ଯଦି ଆମ୍ରପାଲି ଥାନ୍ତି ତାହେଲେ ତ ସେ ମତେ ଚିହ୍ନି ନେବେ ନା ସାର୍, ଆଉ ସେଇ ତ ମତେ ସବୁ ଠାରୁ।
ଦେଖ ଶ୍ରାବଣୀ, don't be nervous. ଯାହା କରିବା କଥା ସେଇଟା ହିଁ କରିବ। ଆଉ ସେ ତ ତମକୁ ଏକା ଡାକି ନାହାନ୍ତି, ସବୁ ଯାକ ଝିଅଙ୍କୁ ଡାକିଛନ୍ତି। ତମେ ଯିବ, କୌଣସି ଅସୁବିଧା ନାହିଁ। ବି ସ୍ମାର୍ଟ। ସେଠିକି ଯିବ, ହୁଏତ ନିଖିଲ ଥାଇପାରେ। ସେ ପଚାରିବ ତୁମକୁ ତମେ ସେଠି କ'ଣ କରିବାକୁ ଯାଇଥିଲ, ଯାହା ମତେ କହିଥିଲ, ମାନେ ସେଇ ଅଫିସର କାମ ପରେ ଏକ୍ସଟ୍ରା ଇନକମ୍ କରିବା ପାଇଁ ତମେ ଇଭେଣ୍ଟ କର, ଠିକ୍ ସେୟା ହିଁ କହିବ। ହଁ, ଆଉ ଏଇଟା ତ ସତ, ନର୍ଭସ୍ ହବାର କିଛି ନାହିଁ।
ହୁଁ ସାର୍।
ହୁଁ ନୁହଁ, କନଫିଡେଣ୍ଟଲି କୁହ, ଏଇଆ ହିଁ କହିବ, ଓକେ? ଆଉ ତମେ ତ ମିଛ କଥା କହୁନ, ସତ କଥା କହୁଛ। ପ୍ରମାଣ ସେ ଇଭେଣ୍ଟର ଲୋକମାନେ, ହଁ, ସେ ତମକୁ ଆପଏଣ୍ଟ କରିଛନ୍ତି, ସେମାନେ ବି ତମ ପାଇଁ ସାକ୍ଷୀ ଦେବେ।
ହଁ, କିନ୍ତୁ ସାର୍।
ଶୁଣ, ଆଉ ତମ ସହିତ ମୋର ଯୋଉ ସେ ଇଭେଣ୍ଟ ମଝିରେ କଥା ହେଇଥିଲା କହିବନି, ଏ କଥାଟା ଜମା ବି ଉଠେଇବା ଦରକାର ନାହିଁ। ସେଇ ହାଲକା ଟିକେ ମେକଅପ୍ କରିବ ଆଉ ଆଖିରେ ଚଷମାଟା ପିନ୍ଧିବ, ଓକେ? ମାନେ ଆଗର ଲୁକ୍ ସହିତ ତମର ଯେମିତି ମେଳ କିଛି ନ ଖାଇପାରେ, ମନେ ରହିବ ଯେମିତି।
ଅଛି ସାର୍।
ଦେଖ ଶ୍ରାବଣୀ, ତମେ ମୋ ପାଇଁ କାମ କରୁଛ, ମୁଁ ତମକୁ ଫସେଇବିନି, କିନ୍ତୁ ହଁ, ସେ ପର୍ଯ୍ୟନ୍ତ ଫସେଇବିନି ଯେପର୍ଯ୍ୟନ୍ତ ତମେ ମତେ ଫସେଇନ। ତେଣୁ ଯିବ, ମୁଁ ଯେମିତି ଯେମିତି କହିଲି ସେମିତି ହିଁ କରିବ। ଗଟ୍ ଇଟ୍? ଦେଖ ଶ୍ରାବଣୀ, ଥାନାକୁ ଯାଇ କିନ୍ତୁ କିଛି ଓଲଟାପଲଟା କାମ କରିବନି। ପୋଲିସ ଯାହା ପଚାରିବ ଥଣ୍ଡା ମୁଣ୍ଡରେ ଉତ୍ତର ଦେବ, ଠିକ ଅଛି? ତମେ ଫସିଲେ କିନ୍ତୁ ଆମର ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ତେଣୁ ମୁଁ ଚାହେଁନି ଯେ ତମେ ଫସିଯାଅ କିମ୍ବା କିଛି ଭୁଲ ଭାଲ କଥା କୁହ। ମନେ ରହିଲା ତ?
Yes sir.
Good. ଦେଖ ଶ୍ରାବଣୀ, ପୁଲିସର ଆଖିକୁ ଏଡ଼େଇ ଯାଇପାର, ନିଖିଲର ଆଖିକୁ କିନ୍ତୁ ଏଡ଼େଇବା ଏତେ ସହଜ ହବନି। ତାର ବହୁତ ତୀକ୍ଷ୍ଣ ନଜର। ତେଣୁ ମୁଁ ଚାହେଁନି ତମେ ଫସିଯାଅ ବୋଲି।
Yes sir.
ଯାଅ, ଏବେ ସୁନା ଝିଅ ଭଳି ଶୋଇପଡ଼।
ଅଶୋକ, ଅଶୋକ, ତମେ ତାକୁ ଯାହା କହିବା କଥା କହିଲ, ବୁଝେଇଦେଲ, କିନ୍ତୁ ମୋର ତା ଉପରେ ଭରସା ନାହିଁ। ପୋଲିସର ଇଣ୍ଟରୋଗେସନ, ନାନା ରକମର ପ୍ରଶ୍ନ କରିବେ, ସେ ପାରିବ ସମ୍ଭାଳି?
ପାରିବ ଦିଶା, ପାରିବ, ପାରିବ। ଦେଖ, ପେଟର ଭୋକ ଆଉ ତା ଅପେକ୍ଷା ବଡ଼ ହେଉଛି ରକ୍ତର ମୋହ। ଆଉ ମୁଁ ଟଙ୍କାଟା ନଦେଲେ ତା ବାପାର ଟ୍ରିଟମେଣ୍ଟ ସେ କରିବ କେମିତି? ମୁଁ ତମକୁ କହୁଛି, ତମେ ନିଶ୍ଚିନ୍ତରେ ରୁହ। କାଲି ପୋଲିସ ପାଖକୁ ଯାଇ ବହୁତ ବଢ଼ିଆ ପରଫର୍ମ କରିବ, ଲେଖି ରଖ ତମେ।
ମୁଁ ନିଶ୍ଚିତ ହେଇପାରୁନି ଅଶୋକ। ତମେ ଗୋଟେ କଥା ରିଅଲାଇଜ କରିପାରୁଛ କି ନାହିଁ ଜାଣିନି, କେସ୍ଟା କିନ୍ତୁ ଅଧିକ କମ୍ପ୍ଲିକେଟେଡ୍ ହେଇଯାଉଛି। ନିଖିଲ ଆଉ ବାବା କ'ଣ ଭାବୁଛନ୍ତି ସେ କଥା ତ ବୁଝିପାରୁନି। ଆମ୍ରପାଲି ଷ୍ଟେଜକୁ ଯାଇ ଠିକ୍ ଶ୍ୟାମା ଗାଉଥିବା ଗୀତଟା ହିଁ ଗାଇଲା, ଆଉ ଖାଲି ଗାଇଲାନି, ସେ ତ ପୁରାପୁରି ଶ୍ୟାମା ପରି। ମତେ ତ ଶୁଣିକି ମନେ ହଉଥିଲା ଯେମିତି ଶ୍ୟାମା ହିଁ ଗାଉଛି। ମତେ ସତରେ ଭାରି ଟେନସନ ହଉଛି ଅଶୋକ। ଅଶୋକ, ସେମାନେ କାଲି ହିଁ ଏଠୁ ଚାଲି ଯାଉଛନ୍ତି, ତମେ ସିଓର ତ? ତମେ ଜାଣିଛ ନା, କୁହ ନା।
100% ଦିଶା, ଦିଶା, 100% ସେମାନେ କାଲି ଚାଲି ଯାଉଛନ୍ତି। ଦେଖ, କାଲି ସେ କାଗଜଟା ଦବା ପରେ ତା ବାପାଙ୍କର ରିଆକ୍ସନ ଦେଖିଛ? ହଁ, ଭୟରେ କେମିତି ଥରି ଉଠିଥିଲେ ସେ। ତାପରେ ସେ କଣ ଆଉ ଇଣ୍ଡିଆରେ ରହିବେ?
ସେୟା ଯେମିତି ହେଇଥାଉ, ଆଉ ଯେ ପର୍ଯ୍ୟନ୍ତ ନ ହେଇଛି ମତେ ଶାନ୍ତି ମିଳିବନି ଅଶୋକ ମୋର।
ଦିଶା, ତମେ କାହିଁକି ଟେନସନ ନଉଛ? ପ୍ଲିଜ ଆସ, ବସ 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 ବସ। ଭାବ ସେମାନେ ଚାଲିଗଲେ, କାଲି ଖାଲି ଶ୍ରାବଣୀ ଏ କାମଟା କରିଦଉ, ବାସ୍। ତାପରେ ଖାଲି ପଡ଼ି ରହିଲା ବଡ଼ ଭାଇ। ମୋର ପୁରା ନଜରଟା ବଡ଼ ଭାଇ ଉପରେ।
ଏ ଧରି ଦେଇଛି, ଧରି ଦେଇଛି, ଏଥର ମୋ ଟର୍ନ।
ଏ ଧରି ନେଇଛି, ଧରି ନେଇଛି।
ତୁ ଆଉଟ୍।
ନା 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 ନା, ତୁ ଆଉଟ୍।
ନାଇଁ, ତୁ ଆଉଟ୍, ତୁ ଆଉଟ୍। ନାଇଁ, ହବନି, ତୁ ହିଁ ଆଉଟ୍, ତୁ ଆଉଟ୍, ତୁ ଆଉଟ୍।
ନା ନା, ତୁ ଆଉଟ୍, ମୁଁ ଜିତି ଯାଇଛି। ନା ନା ନା, ହବନି
ନାଇଁ
ଡୋଡୋ ତାତନ,
ହବନି।
ନାଇଁ ନାଇଁ, ହବନି।
ଡୋଡୋ ତାତନ, ବାବାଙ୍କ ଦେହ ଖରାପ ଅଛି, ତମେ କଣ ଭୁଲି ଯାଉଛ? ଏତେ ବଡ ପାଟି କରୁଛ।
ସରି ମା, ସରି।
ଟିକେ ଆସିଲୁ। ମା, ଗୋଟେ କଥା କହିବି? ହଁ, କହ।
ହୋଲି ଦିନ ମାମା ଦିଦିଙ୍କୁ ସାନ କାକି ମା ଭାବି କେହି କିଛି ବଦମାସି କରିଥିଲା? ହଁ, ସେଇଆ ହେଇଥିବ ହୁଏତ। ମୁଁ କେମିତି କହିବି କହିଲୁ? ତମର ଏସବୁ କଥା ଭାବିବା ଦରକାର ନାହିଁ। ମୋର ଗୋଟେ କାମ କରିଦବ? ୟାକୁ ନେଇ ଟିକେ ରୋଷେଇ ଘରେ ବିଜୁଳି ଦିଦିକୁ ଦେଇଦବୁ। ତୁ ଏଇଟା ଧର, ସାବଧାନ ନବୁ ହେଲା, ହାତରୁ ଯେମିତି ପଡି ନଯାଏ। ସାବଧାନ ନେଇକି ଯିବୁ। ଏ କଣ ହଉଛି ତମର? ଏମିତି ହଉଛ କାହିଁକି? କଣ ହଉଛି? କଣ ହଉଛି ତମର? କଷ୍ଟ ହଉଛି? କୋଉଠି କଷ୍ଟ ହଉଛି ମତେ କୁହ ନା। କଣ ହଉଛି? କଣ ହଉଛି ତମର? କଣ କରିବି ମୁଁ ଏବେ? କୋଉଠି କଷ୍ଟ ହଉଛି ତମର? କୁହ ନା, କୁହ ନା ମତେ କିଛି। ମା, ନିଖିଲ, ଅଶୋକ, ତମମାନେ ଶୀଘ୍ର ଶୀଘ୍ର ଆସ। ସେ ଏମିତି କାହିଁକି ହଉଛନ୍ତି? ଶୀଘ୍ର ଶୀଘ୍ର ଆସ ତମମାନେ। କୋଉଠି କଷ୍ଟ ହଉଛି? କୋଉଠି କଷ୍ଟ ହଉଛି ମତେ କୁହ ନା। ଏମିତି ହଉଛ କାହିଁକି? କଣ ହଉଛି ତମର? ଝାଳ ଏତେ ବୋହି ଯାଉଛି କାହିଁକି? କଣ ହଉଛି ତମର? କୋଉଠି କଷ୍ଟ ହଉଛି କୁହ ନା ମତେ। କୋଉଠି କଷ୍ଟ ହଉଛି ତମକୁ? କିଛି କହୁନ କାହିଁକି? କିଛି କହିବାକୁ ଚାହୁଁଛ? କଣ ହଉଛି କୁହ ନା। କଣ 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 ହଉଛି? ସେମାନେ ଆସୁନାହାନ୍ତି କାହିଁକି? କୋଉଠି କଷ୍ଟ ହଉଛି କୁହ, କୁହ। ଏମିତି ହଉଛ କାହିଁକି ତମେ? କାହିଁକି ହଉଛ ଏମିତି? ଏମିତି କାହିଁକି ହଉଛ କୁହ ନା। କଣ ହଉଛି ତମର? କୋଉଠି କଷ୍ଟ ହଉଛି କୁହ ନା। କଣ କରିବି, କଣ କରିବି ମୁଁ ଏବେ?
କଣ ହେଇଛି ବଡ ବୋହୂ? କଣ ହେଇଛି?
ମା, ଦେଖ ନା ତମ ବଡ ପୁଅ କେମିତି ହଉଛନ୍ତି।
କଣ ହେଇଛି? କଣ ହେଇଛି? କଣ ହେଇଛି ଅରୁଣ?
କେମିତି ହଉଛନ୍ତି ମୁଁ କିଛି ଜାଣିପାରୁନି।
କିଛି କହିବୁ?
ଦେଖ ନା, ମତେ ଲାଗୁଛି ତାଙ୍କୁ ବହୁତ କଷ୍ଟ ହଉଛି ବୋଧେ।
କଣ ହେଇଛି ଅରୁଣ?
କଣ ହେଇଛି? କଣ ହେଇଛି ମା?
କିଛି କହିବୁ ନା?
ମୁଁ ଦେଖୁଛି, ମୁଁ ଦେଖୁଛି। ଉଠିଲା, ଉଠିଲା, ମୁଁ ଦେଖୁଛି।
ଦେଖିଲୁ ଅଶୋକ, ଇଏ କିଛି କହିବାକୁ ଚାହୁଁଛି ବୋଧେ।
ମା ଉଠ।
ହଁ ମା, ସେ କିଛି ଗୋଟେ କହିବାକୁ ଚାହୁଁଛନ୍ତି ଜାଣିଛ, ସେ କହିପାରୁନାହାନ୍ତି ବୋଲି ତାଙ୍କୁ ବହୁତ କଷ୍ଟ ହଉଛି।
କଣ ହେଇଛି ବଡ଼ ଭାଇ? କିଛି କହିବୁ?
ନିଶ୍ଚୟ କିଛି କହିବାକୁ ଚାହୁଁଛି ବୋଧେ ଅଶୋକ।
ହଁ ମା, କିଛି ଗୋଟେ କହିବାକୁ ଚାହୁଁଛନ୍ତି ଆଉ ପାରୁନାହାନ୍ତି ବୋଲି କଷ୍ଟ ହଉଛି। ମୁଁ ତ ବହୁତ ଡରି ଯାଇଥିଲି ମା ତାଙ୍କୁ ଦେଖି।
କଣ ହେଇଛି ବଡ଼ ଭାଇ? କିଛି ମନେ ପକେଇବାକୁ ଚେଷ୍ଟା କରୁଥିଲୁ? ଏବେ ତ ଠିକ ଅଛି ମତେ ଲାଗୁଛି। ମୋର ମନେ ହେଉଛି ବଡ଼ ଭାଉଜ, ମୋର ଅନୁମାନଟା ଠିକ। ହୁଏତ କିଛି ପୁରୁଣା କଥା ମନକୁ ଆସିଯାଇଥିଲା, ପୁଣି ବ୍ଲାଙ୍କ ହେଇଗଲା।
ମା,
ବଡ ବୋହୂ, ତୁ ଏମିତି ଭାବେ ଭାଙ୍ଗି ପଡ଼ିଲେ ଚଳିବ? ମୁଁ ତତେ କହିଥିଲି ନା ଦମ୍ଭ ଧରିବାକୁ ହବ। ତୁ ଭାଙ୍ଗି ପଡ଼ିଲେ ସେ କାହା ପାଖରୁ ଭରସା ପାଇବ? ଦେଖ, ସେ କିଛି କହିବାକୁ ଚେଷ୍ଟା କରୁଛି ବୋଧେ। ଚେଷ୍ଟା ତ କରିବ, ତୁ ଏମିତି ହ ନା ବଡ ବୋହୂ, ଦମ୍ଭ ଧର। ହଁ, ଦମ୍ଭ ଧର।
ଚିନ୍ତାର କିଛି କାରଣ ନାହିଁ, ଚିନ୍ତା କରନି ବଡ଼ ଭାଉଜ। ଡକ୍ଟର ତ କହିଛନ୍ତି ମଝିରେ ମଝିରେ ଏମିତି ରିଆକ୍ଟ କରିବ, କିନ୍ତୁ ମୋର ମନେ ହେଉଛି ବଡ଼ ଭାଇ ଠିକ ଅଛି। କଣ ହେଲା ବଡ଼ ଭାଇ, କିଛି ମନେ ପଡ଼ିଲା? ମନେ ପଡ଼ିଲେ ମତେ କହିପାରିବୁ?
ଏଇ ତ ଏବେ ତ ବଡ଼ ଭାଇ ଟିକେ ଶାନ୍ତ ଲାଗୁଛନ୍ତି। ଆକ୍ଚୁଆଲି ବଡ଼ ଅପା ଏମିତି ଭାବରେ ଡାକ ପକେଇଲେ ଯେ ମୁଁ ତ ଭାବିଲି କ'ଣ ନା କ'ଣ ହେଇଗଲା। ଯାହା ହଉ ମା, ଆମେ ସମସ୍ତେ ଆସିଲୁ, ନିଖିଲ ଆସିଲେନି। ନିଖିଲ କୁଆଡ଼େ ଗଲେ?
ଏ ମା, ନିଖିଲ ତ ଘରେ ହିଁ ଅଛି। ରୁହ, ଅରୁଣ ଏମିତି ହଉଛି ତାକୁ ଡାକେ। ନିଖିଲ, ନିଖିଲ, ଟିକେ ଏଠିକି ଆସିଲୁ ବାବା। ଦେଖିଲୁ ଅରୁଣ କେମିତି ହଉଛି, ଟିକେ ଏଠିକି ଆ। ଭୟ ଲାଗୁଛି ଆମକୁ, ବଡ ବୋହୂ କାନ୍ଦୁଛି ଦେଖ ନା। ନିଖିଲ, ଏ ନିଖିଲ, ଦେଖୁଛ ସେ ଶୁଣି ପାରୁନି। ମୁଁ ଯାଉଛି।
ଜେଜେମା, କୁଆଡେ ଯାଉଛ ତମେ?
କଣ ହେଲା? ନା, ମୁଁ ତ ସାନ କାକାକୁ ଡାକିବାକୁ ଯାଉଥିଲି, ତୁ ଟିକେ ଡାକିଦବୁ?
ସାନ କାକା ତ ଘରେ ନାହାନ୍ତି।
କଣ?
ବହୁତ ସମୟ ହେଇଗଲାଣି, ତାଙ୍କୁ ବାହାରକୁ ଯିବାର ଦେଖିଥିଲି।
ଇଏ ପୁଣି କି କଥା? ସାନ କାକା ବାହାରକୁ ଯାଇଛନ୍ତି?
ହଁ।
ଏ ମା, ଏତେବେଳେ ପୁଣି କୁଆଡେ ଗଲା? କି କଥା କହିଲ?
ବାହାରକୁ ଯାଇଛି? ଏତେ ରାତିରେ ପୁଣି କୁଆଡ଼େ ଗଲା ସେ?
ସେ କଥା ତ ମୁଁ ଜାଣିନି ମଝିଆ କାକା।
କିଓ, ଏବେ ବି ବସି ରହିଛ?
ହୁଁ,
ବହୁତ ରାତି ହେଲାଣି ପରା, ଏବେ ଶୋଇବ ଚାଲ।
ତମର ପ୍ୟାକିଂ ସବୁ ସରିଗଲାଣି?
ହଁ, ପାଖାପାଖି ସବୁ ହେଇଗଲାଣି।
ଚାଲ ଶୋଇପଡ଼ିବା। ହଁ, ମାମା କ'ଣ କରୁଛି?
ନିଜ ରୁମ୍ରେ ବସିଛି ମନ ଖରାପ କରି। ଦେଖିଲ ତ, ଡିନରଟା ବି ଠିକରେ ସେ କଲାନି।
ନା ନା ନା, ତା ଜିଦିକୁ ମୋଟେ ବି ଇମ୍ପୋର୍ଟାନ୍ସ ଦିଅନି। ଗୋଟାଏ ଦିନ ରାତିରେ ନ ଖାଇଲେ କିଛି ହବନି, 2 ଦିନ ପରେ ଦେଖିବ ସବୁ ଭୁଲିଯିବ।
କେତେ ଆଶା କରି ଇଣ୍ଡିଆ ଆସିଥିଲେ କୁହ ତ? ମାମା ନିଜର କ୍ୟାରିୟର ଗଢ଼ିବ, ଏଠି ଆମେ ଆମ ଦେଶରେ ଆମ ଲୋକମାନଙ୍କ ସହିତ ବାକି ଜୀବନ କଟେଇବା। ସେ ଆଉ ହେଇପାରିଲାନି। କପାଳ ଦେଖ ଆମର।
କ'ଣ ଆଉ କରିବା କୁହ? ବାରମ୍ବାର ମନା କରିବା ସତ୍ତ୍ୱେ ବି ସେ ବସନ୍ତ ଚୌଧୁରୀ ପରିବାର ସହିତ ନିଜକୁ ଜଡ଼ିତ କରିଦେଲା। ଛାଡ଼ ଛାଡ଼ ଏସବୁ କଥା। ମାମାକୁ କୁହ ଯେ ରାତିରେ ବେଶୀ ସମୟ ଚାହିଁବନି, କାଲି ଫ୍ଲାଇଟ୍, ତେଣୁ ଶୀଘ୍ର ଶୀଘ୍ର ଶୋଇପଡ଼ିବ। ତେବେ ମନୋରମା, ଆଜି ଯାହା ଘଟିଲା ସେଥିରୁ ଗୋଟାଏ କଥା ପରିଷ୍କାର, ଆମେ ଯଦି ବାହାରକୁ ଯିବାର ସିଦ୍ଧାନ୍ତ ନ ନେଇଥାନ୍ତେ ସିଚୁଏସନ୍ ଆମ ହାତରୁ ଖସି ଯାଇଥାନ୍ତା।